ମୋ ସ୍ୱାମୀ ଜଣେ ମେଣ୍ଟାଲ ପେସେଣ୍ଟ। ମୁଁ ଏତେ ବହୁତ କଷ୍ଟରେ 20 ବର୍ଷ ହେଲା ଟଙ୍କା ରଖିଥିଲି। ମୁଁ କେଉଁଠି ଟଙ୍କା ଆଉ ରଖିନି, ତାଙ୍କ ପାଖରେ ରଖିଥିଲି, କେମିତି ଡବଲ ହେଲେ ମୋ ପିଲା ଛୁଆ ଦୁଇ ଜଣ ଖାଇବେ ବୋଲି। ଏବେ ମାଗିଲା ବେଳକୁ ମୋତେ କହୁଛନ୍ତି ଟଙ୍କା ଦେବିନି। ରଖିଥିଲି 50,000 ଟଙ୍କା ଲେଖା ଫିକ୍ସ ମାରିଥିଲି, 5 ବର୍ଷରେ ଡବଲ ହେଇଥାନ୍ତା। ଆଉ ସେ ଯେତେବେଳେ 5 ବର୍ଷ ପୁରିବାକୁ ଅଛି, ଗୋଟାଏ ବର୍ଷ ମୋ ଯେଉଁ ମାଚୁରିଟି ହେବାରେ ସେଇ ଟାଇମ୍ରେ ହାଉଲିଂ ହେଲା। ହାଉଲିଂ ହେଲେ ଯେଉଁମାନେ ସବୁ ଜୋର କରିକି ମାଇଲେ ଧଇଲେ ସେମାନେ ଟଙ୍କା ପାଇଲେ। ମୁଁ କିଛି ନ କହିବାରୁ ମୋ ଟଙ୍କା ମିଳିଲାନି ମୋତେ। ତଥାପି ସାର୍ କହୁଛି ମୋତେ କିଛି କିଛି ଅଳ୍ପ ଅଳ୍ପ ସାର୍ ମୋତେ ଦେଇଦିଅନ୍ତୁ, ଆପଣ ତ ଚାକିରି କରିଛନ୍ତି ନା, ଆପଣଙ୍କ ଦରମାରୁ ମୋତେ ହଜାର ହଜାର ମାସକୁ ଦିଅନ୍ତୁ, ମୋ ପିଲା ଦୁଇଟା କେମିତି ଚଳିବେ। କିଛି ଲାଷ୍ଟକୁ କିଛି ନ ପାଇକି ଯାଇକି ସ୍କୁଲରେ ରୋଷେଇ କଲି। ତଥାପି ସେ ମୋ କଷ୍ଟ ବି ଶୁଣିଲେନି। ମୋତେ ଆଉ ଭରସା ନାହିଁ। ଭରସା ଥିଲା ବର୍ଷେ 2 ବର୍ଷ ଥିଲା, କିନ୍ତୁ ଆଉ ଭରସା ନାହିଁ ତାଙ୍କ ଉପରେ। କାହିଁକି ମୁଁ ସେ ପଇସା ମୋ ପିଲାଙ୍କ ମୁହଁରେ ନ ଦେଇ ରଖିଥିଲି ନା, କେମିତି ଦୁଇ ପଇସା ହେଇଥିଲେ ମୋ ପିଲା ଦୁଇଟା ପାଠ ପଢ଼ିଥାନ୍ତେ କି ଝିଅର ଗୋଟେ ବାହାଘର କରିଥାନ୍ତି। ମୁଁ କ'ଣ ଜାଣିଥିଲି ଏମିତି କରିବେ? ସିଏ ଭଲ ଭାବେ ଜାଣିଛନ୍ତି ମୋ ଦୁଃଖ କ'ଣ, ମୋ ସ୍ୱାମୀ କ'ଣ କରିଛନ୍ତି, ଭଲ ଜାଣିକି ମୋତେ ଏ କଷ୍ଟ ଦେଉଛନ୍ତି। ଯେଉଁମାନେ ଜୋର କଲେ ତାଙ୍କୁ ମାଇଲେ ଧଇଲେ ସେମାନେ ଟଙ୍କା ପାଇଲେ। ମୁଁ ଆଜି ପର୍ଯ୍ୟନ୍ତ ପଦେ କିଛି ତାଙ୍କୁ କହିନି ଆଜ୍ଞା। ମୁଁ ଚାହୁଁଛି ମୋ ଟଙ୍କାଟା କେମିତି ମିଳୁ।
ଆମେ ଆସିଥିଲୁ ଆମ ସେ ଗାଁର କୁମାର ଚନ୍ଦ୍ର ଶୁକ୍ଳ ଆଉ ତାଙ୍କ ଭାଇ ବିଶ୍ୱଜିତ ଶୁକ୍ଳ, ତାଙ୍କ ପିତା ଗଙ୍ଗାଧର ଶୁକ୍ଳ। ସିଏ ମାଷ୍ଟର ଯିଏ ଆମକୁ 3 ବର୍ଷ, 4 ବର୍ଷ, 5 ବର୍ଷର ଡବଲ ଦେବ କହି କହୁଛନ୍ତି, ମୁଁ ଦେବିନି, ତୁମେ ଯାହା କରିବା ଥର ଯାହା ପାଖକୁ ଯାଉଛ ଯାଅ। ଏ ସାର୍ ସିଏ ମାନେ ତାଙ୍କର ଗୋଟେ ମେମ୍ବର ଥିଲେ 20-25 ଜଣିଆ, ଇଏ ମାଷ୍ଟର ବି ଥିଲେ, ସେଇ ଏଥିରେ ରଖୁଥିଲୁ। କହିଲେ ତୁମର ଯେତେବେଳେ ପଇସା ଦରକାର ହେବ ମୁଁ ଦେବି, ଭଲ ମନ୍ଦ କାମରେ ବି ଦେବି, କିନ୍ତୁ ସେ ଦେଲାନି କୌଣସି ଏମିତି ଜାଣି। ସେ ଟୋଟାଲ ଯାଜପୁର ଜିଲ୍ଲା ବରୀ ବ୍ଲକର ପ୍ରତ୍ୟେକ ଗାଁରୁ ସେ ପଇସା ଗୋଟେଇଛି। କମ୍ ସେ କମ୍ 1000-1500 ଲୋକ ହେବେ, 30-40 କୋଟିରୁ ଏବଭ ହେବ ପଇସା। ସେ ଗୋଟେ ବଣ୍ଡ ଟାଇପ୍ର ଗୋଟେ ରେଭିନ୍ୟୁ ଷ୍ଟାମ୍ପ ଉପରେ ସାଇନ୍ କରିଛନ୍ତି, ସେଇଟା ବାସ୍ ଖାଲି ଦେଇଥିଲେ। ଆଉ କାହାକୁ ଆକାଉଣ୍ଟ ମାନେ ଆକାଉଣ୍ଟରେ ବି ଅଛି, ଚେକ୍ ବି ଅଛି, ଲୋକ ଦେଇଛନ୍ତି। ଦାବି କରିଅଛୁ ଯେମିତି ତୁରନ୍ତ ଆକ୍ସନ୍ ନେବେ, ଆମେ ପଇସା ବି ପାଇମୁ, ଆଉ ସେ ଯେଉଁ ଟିଚର୍ ଅଛନ୍ତି ତାକୁ ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ। ତାଙ୍କ ଘର ହେଉଛି ବରୀ ବ୍ଲକର କୃଷ୍ଣନଗର ଗ୍ରାମ, ଆଉ ସେ ଟିଚର୍ ଅଛନ୍ତି ଗମୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଜିଲ୍ଲାପାଳଙ୍କୁ ଜଣାଇବୁ ଯେ ଆମ ପଇସା ଆମେ କେମିତି ପାଇବୁ।